ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ସୌମ୍ୟଙ୍କୁ ନେଇ ବଢ଼ୁଛି ରାଜନୈତିକ ମହଲରେ ଚର୍ଚ୍ଚା। କେଉଁ ଦଳରେ ଯୋଗ ଦେବେ ସୌମ୍ୟ? ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ଗତ କିଛି ଦିନ ଧରି ରାଜ୍ୟ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ଜାରି ରହିଛି। ଦୈନିକ ଖବର କାଗଜ ସମ୍ବାଦର ସମ୍ପାଦକୀୟ ମାଧ୍ୟମରେ ସୌମ୍ୟ ରାଜ୍ୟ ସରକାର ଓ 5ଟି ସଚିବଙ୍କୁ ନେଇ ଖୋଲାଖୋଲି ଟାର୍ଗେଟ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗରେ ସୌମ୍ୟଙ୍କୁ ସେପ୍ଟେମ୍ବର ମାସ 12 ତାରିଖରେ ବିଜେଡି ଉପସଭାପତି ପଦରୁ ହଟାଯାଇଥିଲା। ଏହାପରେ ସେପ୍ଟେମ୍ବର 21 ତାରିଖରୁ ସୌମ୍ୟଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିଲା। କର୍ମଚାରୀଙ୍କ ନାଁରେ ଲୋନ୍ ଜାଲିଆତି କରିଥିବା ନେଇ ସୌମ୍ୟଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା। ସେହି ଆଧାରରେ ସୌମ୍ୟ ଓ ତାଙ୍କ ସଂସ୍ଥାର କିଛି କର୍ମଚାରୀଙ୍କ ବିରୁଦ୍ଧରେ ଅର୍ଥନୈତିକ ଅପରାଧ ଶାଖା ମାମଲା ରୁଜୁ କରାଯାଇଥିଲା। ତେବେ ସୌମ୍ୟଙ୍କ ଭଳି ଜଣେ ପ୍ରଭାବଶାଳୀ ନେତାଙ୍କୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ରହିଥିବା ବେଳେ ଏହା ମଧ୍ୟରେ ସୌମ୍ୟ ସମ୍ବାଦର ସମ୍ପାଦକ ପଦ ଛାଡ଼ିଛନ୍ତି। ତେଣୁ କ'ଣ ପାଇଁ ସୌମ୍ୟ ଏହି ପଦକ୍ଷେପ ନେଲେ ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଆସନ୍ତା ବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ସୌମ୍ୟଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଯାଇଛି। ଅତୀତରେ ସୌମ୍ୟ ଏନ୍ସିପି, ବିଜେପି, କଂଗ୍ରେସରେ ରହିବା ସହିତ ନିଜେ ଆମ ଓଡ଼ିଶା ପାର୍ଟି ଗଠନ କରିଥିଲେ। ତେଣୁ ଆଗାମୀ ଦିନରେ ସୌମ୍ୟ ପୁଣି ଏକ ଦଳ ଗଠନ କରିବେ କି ନା ଅନ୍ୟ କେଉଁ ରାଜନୈତିକ ଦଳରେ ଯୋଗ ଦେବେ, ତାହା ମଧ୍ୟ ଏବେ ଏକ ବଡ଼ ପ୍ରଶ୍ନ ହୋଇଉଠୁଛି। ଏହା ମଧ୍ୟରେ ସୌମ୍ୟ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ ଅମିତ ଶାହାଙ୍କୁ ଭେଟିଥିବା ନେଇ କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ମାତ୍ର ଏହି ସାକ୍ଷାତ ପଛର କାରଣ ନେଇ କିଛି ସ୍ପଷ୍ଟ ହୋଇନାହିଁ। ତେଣୁ ଆଗକୁ ସୌମ୍ୟ କ'ଣ କରିବେ, ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ସମୟ ଆସିଲେ ହିଁ ତାହା ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।